କଟକରୁ ବି ଭିଜୁଆଲ ହସ୍ତଗତ ହେଉଛି, ଯୋଉଠି ପ୍ରବଳ ବର୍ଷା ହେଉଛି ଏବଂ କଟକର ସ୍ଥିତି ଭୁବନେଶ୍ୱର ଅପେକ୍ଷା ଆହୁରି ଦାରୁଣ। ସେଠି ଯଦି ଆମେ ଚିତ୍ର ଦେଖିବା, ତାହେଲେ କଟକରେ ବିଭିନ୍ନ ସ୍ଥାନରେ ପାଣି ଜମିବା ସହିତ ବିଭିନ୍ନ ସମୟରେ ଦୁର୍ଘଟଣାର ଖବର ବି ଏତେ ବର୍ଷା ସମୟରେ ସାମ୍ନାକୁ ଆସୁଛି। ଏବଂ ଏ ଯୋଉ ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି, ରାଜରାସ୍ତା ନାଳର ଭ୍ରମ ସୃଷ୍ଟି କରୁଛି, ଯାହା ମୋର ସହଯୋଗୀ ଅର୍ଚ୍ଚନା ମଧ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହି ସୂଚନା ଦେଉଥିଲେ। ଅର୍ଚ୍ଚନାଙ୍କର ପ୍ରଚ୍ଛଦପଟରେ ଯୋଉ ଚିତ୍ର ସାମ୍ନାକୁ ଆସୁଥିଲା, ଯଦି ଅନ୍ୟ ଦିନ ମାନଙ୍କରେ ଆପଣ ଏମିତି ନର୍ମାଲି ତାକୁ ଦେଖିବେ, ତାହେଲେ ଆପଣଙ୍କୁ ଲାଗିବ ଯେ କୌଣସି ନାଳ ବୋଧହୁଏ, ଗାଡ଼ି ଚଳାଚଳ ତା ଉପରେ କେମିତି କରୁଛି। କିନ୍ତୁ ଏଇ ଯୋଉ ଚିତ୍ର, ଏଇ ଯୋଉ ଅବସ୍ଥା ହେଇଛି, ଲୋକମାନେ କେତେ ଦହଗଞ୍ଜ ହଉଛନ୍ତି, ତାର ଲାଇଭ୍ ଏବଂ ତାଜା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଯେମିତି ଅର୍ଚ୍ଚନା କହୁଥିଲେ ଯେ ରାଜଧାନୀର କେବଳ ଗୋଟିଏ ଅଞ୍ଚଳର ଇଏ କରୁଣ ଅବସ୍ଥା ନୁହେଁ, ନୂଆଗାଁ ଛକରୁ ଏ ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି, ଲୋକମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ କେତେ ଦହଗଞ୍ଜ ହଉଛନ୍ତି, ତାର ଇଏ ହେଉଛି ସିଧା ତାଜା ଉଦାହରଣ ଆପଣମାନେ ଯାହା ଦେଖୁଛନ୍ତି ନୂଆଗାଁ ଛକରୁ। ଏବଂ ଇଏ ରାଜଧାନୀର ପାଖାପାଖି 80-90% ଅଞ୍ଚଳରେ ଏଭଳି ଭାବରେ ଅବସ୍ଥା। ଏ ଯୋଉ ବର୍ଷା ହେଇଛି, ଏ 15-20 ମିନିଟ୍ ଭିତରେ ଏଭଳି ଅବସ୍ଥା। ଅର୍ଚ୍ଚନା, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି ପ୍ରଚ୍ଛଦପଟରେ, ରାଜରାସ୍ତା ସୃଷ୍ଟି କରୁଛି ନାଳର ଭ୍ରମ। ଠିକ ଅଛି, ଅର୍ଚ୍ଚନାଙ୍କ ପାଖକୁ ଆମେ ଯିବା। ପ୍ରଭାତ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସହଯୋଗୀ କଟକରୁ। କଟକରେ ପରିସ୍ଥିତି କଣ ପ୍ରଭାତ, ଜାଣିବା ପାଇଁ ଚାହିଁବ ଆପଣଙ୍କ ଠାରୁ। ଭୁବନେଶ୍ୱରରେ ଆମେ ବିଭିନ୍ନ ସ୍ଥାନରୁ ଯେତେବେଳେ ଚିତ୍ର ହସ୍ତଗତ କରୁଛୁ, ଦେଖୁଛୁ ଯେ ପ୍ରତ୍ୟେକଟି ଜାଗାରେ ୱାଟର ଲଗିଂର ପରିସ୍ଥିତି, ଫ୍ଲାସ୍ ଫ୍ଲଡ୍ ଭଳି ସ୍ଥିତି ମାତ୍ର ଅଧଘଣ୍ଟେ 45 ମିନିଟର ବର୍ଷାରେ। କଟକରେ କଣ ସ୍ଥିତି?
ଦେଖନ୍ତୁ ସୁନନ୍ଦନ, ଆପଣ ଭୁବନେଶ୍ୱର ଯାହା ଚିତ୍ର ଦେଖାଉଥିଲେ, ଆମେ କଟକରେ ସେ ଚିତ୍ର ବର୍ତ୍ତମାନ ସୃଷ୍ଟି ହେଇନାହିଁ। କାରଣ ଆପଣ ଯଦି ଦେଖିବେ, କଟକରେ ଆମେ ମଙ୍ଗଳାବାଗର ବନ୍ଧ ଛକରେ ଅଛୁ ଏବଂ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ ଚିତ୍ର। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ବର୍ଷା ପାଖାପାଖି 5ରୁ 10 ମିନିଟ୍ ହବ ଆରମ୍ଭ ହୋଇଛି ବର୍ଷା। ଏବଂ ଏ ଯୋଉ ବର୍ଷା ଏବଂ ପବନ ଦୁଇଟି ଯାକ, ବର୍ଷା ପବନ ଉଭୟ ବର୍ତ୍ତମାନ କଟକ ସହରକୁ କବଳିତ କରିଛି। କାରଣ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ପରିମାଣରେ ବର୍ଷା ହେଉଛି, ଯୋଉ ରେସିଓରେ ବର୍ଷା ହେଉଛି, ଯଦି ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ଏଇଭଳି ବର୍ଷା ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ କଟକ ସହର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେବାର ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ, ରାସ୍ତାରେ ବର୍ତ୍ତମାନ ଗାଡ଼ି ବହୁତ କମ୍ ଯିବା ଆସିବା କରୁଛି ଏବଂ ଯେହେତୁ ଅଧିକ ମାତ୍ରାରେ ବର୍ଷା ହେଉଛି, ରାସ୍ତା ଏବଂ ସିଧା ଯୋଉ କଥା କହୁଛନ୍ତି ମହାନଦୀର ତଟ ରହିଛି, ସେ ମଧ୍ୟ ବର୍ତ୍ତମାନ ଦୃଶ୍ୟମାନ ହେଉନାହିଁ ଏବଂ ଜୋରରେ ବର୍ଷା ବର୍ତ୍ତମାନ ଚାଲିଛି କଟକ ସହରରେ। ଏବଂ ଏଇ ଯୋଉ ବର୍ଷା କଥା କହୁଥିଲି, ଯଦି ଏଇଭଳି ଧରଣର ବର୍ଷା ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ଲାଗି ରହେ, ତାହେଲେ ନିଶ୍ଚିତ ଭାବରେ କଟକର ବିଭିନ୍ନ ଯୋଉ ତଳିଆ ଅଞ୍ଚଳ ଅଛି, ସେ ତଳିଆ ଅଞ୍ଚଳ ଗୁଡ଼ିକ ପ୍ରଥମେ ଜଳମଗ୍ନ ହେବ। ଏବଂ ଏଇ ଯୋଉ ବର୍ଷା ଆପଣ ଦେଖନ୍ତୁ, ଏଇ ଯୋଉ ବର୍ଷା ପାଖାପାଖି 4ରୁ 5 ଦିନ ହେଲା ଏଭଳି ବର୍ଷା ହେଇନଥିଲା। କାରଣ ଯଦି ଦେଖିବେ, ଗତ ଥର ଯୋଉ 5-7 ଦିନ ତଳେ ଯୋଉ ବର୍ଷା ହେଇଥିଲା, ଗୋଟେ ବଡ଼ ଧରଣର ବର୍ଷା ହେଇଥିଲା, ୱାଟର ଲଗିଂ ସମସ୍ୟା ହେଇଥିଲା କଟକ ସହରରେ। ଏବଂ କଟକ ସହରର ଯୋଉ ତଳିଆ ଅଞ୍ଚଳ କଥା କୁହନ୍ତୁ, ବାରପଥର, ବାଦାମବାଡ଼ି କଥା କୁହନ୍ତୁ ଏବଂ ମେରିଆ ବଜାର କୁହନ୍ତୁ, ପଟାପୋଲ ଏବଂ ଅନ୍ୟ ଅଞ୍ଚଳ ଗୁଡ଼ିକ ଯେଉଁଗୁଡ଼ିକ ଖାଲୁଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ରହିଛି, ଯେହେତୁ ବର୍ତ୍ତମାନ ବକ୍ସ ଡ୍ରେନ୍ ଗମାଣ୍ଡିଆ ଯୋଉ ବକ୍ସ ଡ୍ରେନ୍ କାମ ହେଉଛି, ସେଇ ବକ୍ସ ଡ୍ରେନ୍ କାର୍ଯ୍ୟକୁ ନେଇକି ଜଳ ନିଷ୍କାସନ ଠିକରେ ହେଇପାରୁନାହିଁ, ଯାହାଫଳରେ କି ମେରିଆ ବଜାର ଗତ ବର୍ଷାରେ ମଧ୍ୟ ମେରିଆ ବଜାର ଅଞ୍ଚଳ ପାଖାପାଖି ଗୋଟିଏ ଦିନ ପାଣି ଘେରରେ ସେ ମେରିଆ ଅଞ୍ଚଳ ବାସିନ୍ଦାମାନେ ରହିଥିଲେ। ଏବଂ ବର୍ତ୍ତମାନ ଯେଉଁ ବର୍ଷା କଥା କୁହାଯାଉଛି, ଯେହେତୁ ଭୁବନେଶ୍ୱରରେ ଆପଣ କହୁଥିଲେ ଯେ ଭୁବନେଶ୍ୱରରେ ବର୍ଷା ପାଖାପାଖି ଅଧା ଘଣ୍ଟାରୁ 45 ମିନିଟ୍ ହେଲା ହେଲାଣି, କିନ୍ତୁ କଟକରେ ତାପରେ ବର୍ଷା ଆରମ୍ଭ ହୋଇଛି ଏବଂ କଟକରେ ମାତ୍ର ମୁଁ ଯଦି କହିବି 10 ମିନିଟ୍ ହେଲା, 10-15 ମିନିଟ୍ ହେଲା ବର୍ଷା ଆରମ୍ଭ ହୋଇଛି। କିନ୍ତୁ ମୁଁ ଯାହା କହୁଥିଲି, ଯଦି ଏଇ ବର୍ଷା ପୁଣି ଆହୁରି ଲାଗି ରହେ ଏବଂ ମୂଷଳଧାରରେ ଯେଉଁ ବର୍ଷା ବର୍ତ୍ତମାନ ଯେଉଁ ପରିମାଣର ବର୍ଷା ହେଉଛି ଯଦି ଲାଗି ରହେ, ନିଶ୍ଚିତ ଭାବରେ କଟକ ସହର ବିଭିନ୍ନ
ଭୁବନେଶ୍ୱରରେ କିନ୍ତୁ ଆଜି ଘଡ଼ଘଡ଼ି ନାହିଁ। ଆଜି ଯୋଉ ବର୍ଷା ହେଇଥିଲା ସେଥିରେ ବିଜୁଳି ଘଡ଼ଘଡ଼ି ସେମିତି ନାହିଁ। କଟକରେ ଘଡ଼ଘଡ଼ି ବିଜୁଳିର କିଛି ସେମିତି ମାନେ ଦେଖିବା ପାଇଁ ମିଳୁଛି ନା ନାହିଁ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ କଟକରେ ସେମିତି ଘଡ଼ଘଡ଼ି ବିଜୁଳିର କୌଣସି ପ୍ରକାର ଚିତ୍ର ଆମେ ଦେଖୁନାହୁଁ, କିନ୍ତୁ ପବନ ଆପଣ ଦେଖନ୍ତୁ, ପବନ ବି ଜୋରରେ ହେଉଛି ଏବଂ କିଛି ସମୟ ପୂର୍ବରୁ ଅଧିକ ମାତ୍ରାରେ ପବନ ହେଉଥିଲା, ଏବେ ମଧ୍ୟ ବର୍ଷା ହେଉଛି, ତା ସହିତ ପବନ ମଧ୍ୟ ହେଉଛି। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ମଙ୍ଗଳାବାଗର ଯୋଉ ରହିଛି ବନ୍ଧ ଅଞ୍ଚଳରେ ଅଛୁ, ତ ନିଶ୍ଚିତ ଭାବରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖାଲି ଅଞ୍ଚଳ ଏବଂ ଫାଙ୍କା ଅଞ୍ଚଳ। ଏ ଜାଗାରେ ବେଶୀ ଜୋରରେ ପବନ ହେଉଛି ଏବଂ କିଛି ଗଛ ମଧ୍ୟ ଡାଳ ମଧ୍ୟ ଭାଙ୍ଗିବାର ମଧ୍ୟ ଯାହା ସୂଚନା ଅଛି। କିନ୍ତୁ ଯେହେତୁ ବର୍ଷା ହେଉଛି ଏବଂ ଜୋରରେ ବର୍ଷା ହେଉଛି, ବର୍ତ୍ତମାନ ତାହା କ୍ୟାମେରାରେ କଏଦ କରିବା ସମ୍ଭବ ହେଉନାହିଁ।
କିନ୍ତୁ ଆପଣ ଯାହା କହୁଥିଲେ, ଘଡ଼ଘଡ଼ି ନାହିଁ ଏବଂ ବିଜୁଳି ନାହିଁ, କିନ୍ତୁ ପବନ ଅଛି ଏବଂ ବର୍ଷା ମୂଷଳଧାରାରେ କଟକ ସହରରେ ହେଉଛି। ଏବଂ ମୁଁ ଯାହା କହୁଥିଲି, କଟକ ସହରରେ ଯଦି ଅଧିକ ମାତ୍ରାରେ ବର୍ଷା ହୁଏ, ତାହେଲେ ପ୍ରଥମେ କଟକର ବାଦାମବାଡ଼ି ଯେଉଁ ମୁଖ୍ୟ ବସଷ୍ଟାଣ୍ଡ ରହିଛି, ସେଇ ବସଷ୍ଟାଣ୍ଡ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଯଦି ଅସରାଏ ବର୍ଷାରେ, ଆପଣ ଜାଣିଛନ୍ତି, ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁ ଗୋଟିଏ ପଟ ରାସ୍ତା ରହିଛି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି, ବସ୍ରୁ ଓହ୍ଲେଇକି କୌଣସି ଜାଗାକୁ ଯାଇପାରନ୍ତିନି ଏବଂ ବସ୍କୁ ମଧ୍ୟ ଚଢ଼ି ପାରନ୍ତିନି।
ଠିକ ଅଛି, ତ ମୋଟାମୋଟି ଚିତ୍ର ହେଉଛି ଯେ କଟକରେ ବର୍ତ୍ତମାନ 10-15 ମିନିଟ୍ ହେଲା ସେଠି ବର୍ଷା ଆରମ୍ଭ ହୋଇଛି, ପବନ ବହୁଛି, ବିଜୁଳି ଘଡ଼ଘଡ଼ି ନାହିଁ। ୱାଟର ଲଗିଂର ପରିସ୍ଥିତି ସୌଭାଗ୍ୟବଶତଃ ଯେହେତୁ 15-20 ମିନିଟ୍ ହେଲା କଟକରେ ବର୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ ଯାଏ ଅନ୍ତତଃ ପକ୍ଷେ ସେଠି ସୃଷ୍ଟି ହୋଇନାହିଁ, ଭୁବନେଶ୍ୱର ଭଳି ପରିସ୍ଥିତି ହେଇନାହିଁ। କିନ୍ତୁ ଯାହା ପ୍ରଭାତ ଆମର ସହଯୋଗୀ ଆପଣ କହୁଛନ୍ତି ଯେ ଯଦି ଏମିତି ବର୍ଷା ଲାଗି ରହେ, ସେ ସମୟ ବି ଦୂର ନୁହେଁ, ଆଉ ଘଣ୍ଟାଏ ଭିତରେ ସେଠି ବି ୱାଟର ଲଗିଂର ପରିସ୍ଥିତି ସୃଷ୍ଟି ହେଇପାରେ।